ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବାରିକକୁ ଏନକାଉଣ୍ଟର କରିଛି ପୋଲିସ। ଗିରଳ ଜଙ୍ଗଲରେ ସନ୍ତୋଷକୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତ ସନ୍ତୋଷର ଡାହାଣପଟ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଗିରଳ ଜଙ୍ଗଲରେ ଏନକାଉଣ୍ଟର କରାଯାଇଛି। ପୁରୀରେ ପୁଣି ଥରେ ଏନକାଉଣ୍ଟର ଦେଖିବାକୁ ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବାରିକକୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟରରେ ଯିଏ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ସନ୍ତୋଷ ବାରିକ, ସେ ଆହତ ହୋଇଛି। ଯାହା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ତାର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି ଏବଂ ଚିକିତ୍ସା ପାଇଁ ତାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପୁଣି ବଡ଼ ଖବର ଆସି ପହଞ୍ଚୁଛି, ପୁରୀରେ ଏନକାଉଣ୍ଟର ହୋଇଛି ଏବଂ ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବାରିକର ଗୋଡ଼ରେ ଗୁଳି ବାଜିଛି, ଯାହା ପାଇଁ ତାକୁ ଚିକିତ୍ସା କରାଯାଉଛି ସଦର ମୁଖ୍ୟ ଚିକିତ୍ସାଳୟରେ। ଅଧିକ ତଥ୍ୟ ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ନଳିନୀ, ଆଜି ସନ୍ଧ୍ୟା ସମୟରେ ପୋଲିସ ପାଖରେ ଖବର ପହଞ୍ଚିଲା ଯେ ଗିରଳ ଜଙ୍ଗଲରେ ସନ୍ତୋଷ ବାରିକ ଲୁଚି ରହିଛି। ତେଣୁ ପୋଲିସର ଗୋଟେ ଟିମ୍ ସନ୍ତୋଷକୁ ଧରିବା ପାଇଁକା ଉଦ୍ୟମ କରିଥିଲେ। ତେବେ ସେହି ସମୟରେ ସନ୍ତୋଷ ପୋଲିସ ଉପରକୁ ପାଲଟା ଗୁଳି ମାଡ଼ କରିଥିଲା, ଯାହାଫଳରେ ପୋଲିସ ବାଧ୍ୟ ହୋଇ ତାକୁ ଏନକାଉଣ୍ଟର କରିଥିଲା ଏବଂ ଏନକାଉଣ୍ଟରରେ ସନ୍ତୋଷର ଡାହାଣ ପଟ ଗୋଡରେ ଗୁଳି ବାଜିଛି। ବଡ କଥା ହଉଛି, ଗତ 29 ତାରିଖ ରାତିରେ ଜଣେ ମହିଳାଙ୍କ ଉପରକୁ ସନ୍ତୋଷ ଗୁଳି ମାଡ଼ କରିଥିଲା ଏବଂ ଗୁଳି ମାଡ଼ରେ ମହିଳା ଜଣକ ଆହତ ହୋଇ ରେବଣା ନୂଆଗାଁ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ମଧ୍ୟ ଚିକିତ୍ସିତ ହେଉଥିଲେ। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁରୀ ଏସପି ଡକ୍ଟର କନୱର ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ସଦର ଏସଡିପିଓ, ବ୍ରହ୍ମଗିରି ଥାନା ଅଧିକାରୀ ଏବଂ ସଦର ଥାନା ଅଧିକାରୀ ଏ ସମସ୍ତେ ଥିଲେ। ସନ୍ତୋଷ ଯେହେତୁ ଗୁଳି ମାଡ଼ କରି ଫେରାର ହେଇଯାଇଥିଲା, ତେଣୁ ଆଜି ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା ଯେ ଗିରଳ ଜଙ୍ଗଲରେ ସନ୍ତୋଷ ଲୁଚି ରହିଛି। ତେଣୁ ପୋଲିସର ଏକ ଟିମ୍ ତାକୁ ଧରିବା ପାଇଁ ଜାଲ ବିଛାଇଥିଲେ। ତେବେ ସନ୍ତୋଷ ଯେତେବେଳେ ପାଲଟା ଗୁଳି ମାଡ଼ କରିଥିଲା, ସେହି ସମୟରେ ବ୍ରହ୍ମଗିରି ଥାନା ଆଇଆଇସି ଏବଂ ସଦର ଥାନା ଆଇଆଇସି, ତା ସହିତ ଏସଡିପିଓ ମଧ୍ୟ ତା ଉପରକୁ ଗୁଳି ଚଲେଇଥିଲେ ଏବଂ ଗୁଳି ମାଡ଼ରେ ସନ୍ତୋଷ ଆହତ ହୋଇକି ଏବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ବଡ କଥା ହଉଛି, ସନ୍ତୋଷ ଘର ବ୍ରହ୍ମଗିରି ହେଲେ ମଧ୍ୟ ପୁରୀରେ ସିଏ ରହୁଛି ଏବଂ ବିଶେଷ କରି ଯଦି କହିବା ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ମାମଲା ରହିଛି। ତ ନିଶ୍ଚିତ ଭାବେ କହିପାରିବା, ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ଭକ୍ତ ପର୍ଯ୍ୟଟକ ସଂଖ୍ୟା ଶ୍ରୀକ୍ଷେତ୍ରରେ ବଢିବ। ତେଣୁ ଶ୍ରୀକ୍ଷେତ୍ରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଉଛି ତାକୁ ସବୁଥିରେ ସ୍ୱାଗତ କରାଯାଉଛି। ବଡ କଥା ହେଲା, ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଏଇ ଯୋଉ ଅପରାଧୀ ମାନେ ଅଛନ୍ତି, ଏମାନଙ୍କ ଉପରେ କିଭଳି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ତେବେ କହିପାରିବା, ଏ ଯୋଉ ଏନକାଉଣ୍ଟର ହେଇଛି, ଏବେ ତାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିକିତ୍ସିତ ଅବସ୍ଥାରେ ଚିକିତ୍ସା ଜାରି ରହିଛି ଏବଂ ଚିକିତ୍ସା ସରିବା ପରେ ତାକୁ କୋର୍ଟ ଫରୱାର୍ଡ କରାଯାଇପାରେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।